ଆରେ ରାଣୀପଣ୍ଡା ଯୋଉ ବର୍ଷ ଖଣ୍ଡଗିରି ଯାଇଛି, ଲୋକ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀପଣ୍ଡା ତାଠାରୁ କ'ଣ ଖେଳ କରିବ, ଲୋକ କେବେ ଭାବିନଥିବେ।
ତାମାନେ
ଅବଦାନ କ'ଣ ରହିବ ସେଇଟା 200 ପରିବାର ନିହାତି ଭାବରେ ଭବିଷ୍ୟତରେ ଜାଣିପାରିବେ।
ତ ୟାକୁ ନେଇକି ସ୍ୱର୍ଣ୍ଣ ମନ୍ଦିର ଯୋଉ ଯାତ୍ରା ଆଜି ହେଲା, କିଏ କିଏ ଷ୍ଟାରକାଷ୍ଟ ଅଛନ୍ତି ଆଉ
ଷ୍ଟାରକାଷ୍ଟ 1 ତାରିଖରୁ ବାହାରି ପଡ଼ିବ, ବ୍ୟସ୍ତ ହେବାର ନାହିଁ।
ଆପଣ ନିଜେ ଆକ୍ଟିଂ କରିବେ ତ?
ନିହାତି ଭାବରେ, ମୁଁ ନ ରହିଲେ ନାଟକ କେମିତି ଚାଲିବ, ପାର୍ଟି କେମିତି ଚାଲିବ? ଦିଟା ନାଟକ ମୋର, ଘୋଡ଼ାହାତୀ ଗଣ୍ଡା ଗଣ୍ଡା, ଲେଡି ଗ୍ୟାଙ୍ଗଷ୍ଟର ନାଟକ ହବ।
ଲେଡି ଗ୍ୟାଙ୍ଗଷ୍ଟର ଏଇଥିରେ ଆସିବ?
ଆଜ୍ଞା, ନିହାତି ଭାବରେ।
ପୂର୍ବରୁ ଯୋଉଟା ଆପଣ ଡିକ୍ଲେୟାର କରିଥିଲେ ଯେ ଆପଣଙ୍କ ନିଜ ପାଟିରେ, ଏଇଟା ସେ ଷ୍ଟୋରି?
ହଁ।
ଆଚ୍ଛା, କ'ଣ ନେକ୍ସଟ ରହିଛି? ଯେମିତି ସବୁ ମାଲିକମାନେ ଆଜିକା ଡେଟ୍ରେ ବି ଗୋଟେ ବିବାଦୀୟ ଇଏ ଭିତରେ ଯାତ୍ରା ଚାଲିଛି, ରାଣୀପଣ୍ଡା ମାଲିକ ହେଲେ।
କିଛି ବି ମୁଁ ଆଜ୍ଞା, ମୁଁ ସମସ୍ତଙ୍କଠାରୁ ବାହାରେ ଏବଂ ମାଲିକମାନଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମାଲିକମାନେ ଓଲଟି ମୋତେ ସପୋର୍ଟ କରୁଛନ୍ତି, ମୁଁ ବି ମାଲିକମାନଙ୍କୁ ସପୋର୍ଟ କରୁଛି। ଆଉ ମୁଁ ସବୁ ମାଲିକମାନଙ୍କୁ କହିଛି, ତମର ଯେତିକି କମିଟି ସବୁ ଆଉଛନ୍ତି, ତମର ଯେତେବେଳେ ସରିଯିବ, ବାକି କମିଟି ଯଦି ବଞ୍ଚୁଛନ୍ତି ଆଜ୍ଞା, ସାନ ଭଉଣୀ ଭାବିକି ମୋ ଆଡ଼େ ପଠେଇ ଦିଅନ୍ତୁ, 200 ପରିବାର ବି ବଞ୍ଚିଯିବେ।
ଆଚ୍ଛା, ରାଣୀପଣ୍ଡା ଯୋଉ ଯାତ୍ରାରେ ଆଜି ମାଲିକ ହେଇଛନ୍ତି, ଷ୍ଟ୍ରଗଲ କରିକି ଏ ଜାଗାରେ ପହଞ୍ଚି
ଆରେ ମାଲିକ କାହିଁକି? ମୁଁ ମାଲିକ ନୁହେଁ ଆଜ୍ଞା, ମାଲିକ ହଉଛି ଉପର ବାଲା, ମୋ ପ୍ରଭୁ ବଜରଙ୍ଗବାଲି। ମୁଁ କିଛି ନୁହେଁ, ମୁଁ ନିମିଷ ମାତ୍ରେ, ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକିରି ମୁଁ ସେତୁବନ୍ଧ ବାନ୍ଧିବା ପାଇଁ ଚାହୁଁଛି, ଆଉ କିଛି ବି ନୁହେଁ।
ଖଣ୍ଡଗିରିର ଘାଣ୍ଟିବ ରାଣୀପଣ୍ଡା?
ଘାଣ୍ଟିବ କାହିଁ, ଘାଣ୍ଟିନି କି?
ଖଣ୍ଡଗିରି ପୁରା ଘାଣ୍ଟିକି ଆସିଲେ ଏଥର।
ଆଁ?
ଏଇଠି ନୂଆ ଅପେରା ଘାଣ୍ଟିବ ତ?
ଆରେ ରାଣୀପଣ୍ଡା ଯୋଉ ବର୍ଷ ଖଣ୍ଡଗିରି ଯାଇଛି, ଲୋକ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀପଣ୍ଡା ତାଠାରୁ କ'ଣ ଖେଳ କରିବ, ଲୋକ କେବେ ଭାବିନଥିବେ। ନା, କିଛି ସେମିତି କିଛି ନାହିଁ। ମୁଁ ଏବେ ନାଣ୍ଡୁ ଭାଇନାଙ୍କର ଅନୁଷ୍ଠାନରେ ଅଛି। ନାଣ୍ଡୁ ଭାଇନା ଅତ୍ୟନ୍ତ ଖୁସି, ଯାହା ହଉ ରାଣୀ, ତୁ ଗୋଟେ ଷ୍ଟେପ୍ ନେଇଛୁ, କର, ଯେମିତି ଏମିତି କର ଯେମିତି ହାରି ନ ଯିବୁ, ଠକି ନ ଯିବୁ। ମତେ ଏତିକି ଗୁରୁ ଜ୍ଞାନ ଦେଇଛନ୍ତି ସିଏ। ଦେଖନ୍ତୁ, ଆମର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ଏତେ କିଛି ଚିକଚିକି ନାହିଁ, ଖାଲି ଟିକେ ପଇସା ପତ୍ରରେ ଟିକେ କେତେବେଳେ କେମିତି ଟିକେ ହେଇଯାଏ ଟିକେ ଝଗଡ଼ା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡ଼ା ପୁଣି ତାପରେ ସେଇଆ। କିନ୍ତୁ ମାଲିକ ହିସାବରେ ମତେ ଲାଗେ ଯେ ସିଏ ଗୋଟେ ଫଡ଼ ଭଳିଆ ମାଲିକଟିଏ, କଥା ଖାଲି ଫଡ଼ ଫଡ଼ କହିଦେବେ, ପେଟ ଭିତରେ କିଛି ନାହିଁ। ବାସ୍, ମୁଁ କୋଉ ମାଲିକ ବିରୁଦ୍ଧରେ ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମୋତେ ସପୋର୍ଟ କରୁଛନ୍ତି।
କି ମାଲିକ ହିସାବରେ ଏଣ୍ଟ୍ରି କରିବେ?
ଆସନ୍ତା ବର୍ଷର ଖଣ୍ଡଗିରି 2025-26ରେ ରାଣୀପଣ୍ଡା 5 ଲକ୍ଷ ଆଡଭାନ୍ସ ଉଠେଇ ସାରିଲାଣି, ଅଲରେଡି ଉଠେଇ ସାରିଲାଣି।
ତାହେଲେ ଆଗକୁ
ଏବେଠାରୁ ପ୍ରଚାର ପ୍ରସାର ହେଇଯିବ, ଦଶହରାରୁ ପ୍ରଚାର ପ୍ରସାର ହେଇଯିବ ଖଣ୍ଡଗିରି ପାଇଁ।
ନେକ୍ସଟ
ରାଣୀପଣ୍ଡାଙ୍କର ପ୍ରଚାର ପ୍ରସାର କଣ ଆବଶ୍ୟକ? ଲୋକ ହୃଦୟ ଅଛି ପରା।
ଆଁ? ତମେ ତ ଯୋଉ ଭଳିଆ ପ୍ରଚାର ପ୍ରସାର କରୁଛ, ଆଉ କୁହନ।
ଲୋକଙ୍କ ହୃଦୟରେ ରାଣୀପଣ୍ଡା। ଆଉ ଦିଦି, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ସମାଜ ସେବା କରିଥିଲେ, ବର୍ତ୍ତମାନ ଯାତ୍ରା ପାର୍ଟିର ମାଲିକ ହଉଛନ୍ତି, ଆଗକୁ ସମାଜ ସେବା ବଢିବ ନା ନାଇଁ ବିଜି ହେଇଯିବେ?
ବଢିବ ନା, ବିଜି କାହିଁ ହେବି? ଲୋକ ମୋର ବା ମ୍ୟାନେଜମେଣ୍ଟ ରହିବେ, କାମ କରିବେ, ମୁଁ କାମ କରିବି, ପାର୍ଟି କଥା ବୁଝିବି, ଲୋକଙ୍କ କଥା ବୁଝିବି, ମୋ ପରିବାର ଘରେ ଯାଇ ଗଣ୍ଡେ ମଟନ ଭାତ କରିକିରି ମୋ ଗୁଣ୍ଡ ଛୁଆ ଗାଁ ପିଲାଙ୍କୁ ଖାଇଦେବି, ମୋ ପୁତୁରା ସାଙ୍ଗରେ ଖେଳିବି। ଆଉ ମୋ ଘର ଲୋକଙ୍କୁ ମୁଁ ଆଉ ବାଦ ଦେଇକି ମୁଁ ଆଉ କୁଆଡ଼େ ଏପଟ ସେପଟ ହେବି କି? ଆପଣମାନଙ୍କ ଦେଖିନଥିବେ ରାଣୀପଣ୍ଡା ତା କୁନି ପୁତୁରା ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କରେ। ମୁଁ ଯୁଆଡ଼େ ରହିଲେ ବି ସବୁବେଳେ ଭିଡ଼ିଓ କଲରେ ବି ମୁଁ ତାକୁ ଦେଖେ।